ଦିଲ୍ଲୀ ନିର୍ବାଚନ ଯେଉଁଠି ଐତିହାସିକ ଜନାଦେଶ ଦେଇଛନ୍ତି ଦିଲ୍ଲୀବାସୀ ଏବଂ ମାଳମାଳ ପ୍ରତିଶ୍ରୁତି ସବୁ ଦଳ ପକ୍ଷରୁ ଦିଆଯାଇଥିଲା ଯେ କାହା ଭରସା ବା କାହା ପ୍ରତିଶ୍ରୁତିକୁ ଭୋଟର ଅଧିକ ଭରସା କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା। ସେଥିରେ ଶେଷରେ ବିଜେପି ଉପରେ ଭରସା କରିଛନ୍ତି ଦିଲ୍ଲୀବାସୀ ଏବଂ ବିଜେପି ହାତରେ ଏ କ୍ଷମତାର ଡୋରି ଦିଆଯାଇଛି ଏବଂ ଦିଲ୍ଲୀ ସିଂହାସନ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଆମର ଜାରି ରହିଛି। ଆମ ସହିତ ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ ଅତୁଲ ଅଗ୍ରୱାଲ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଆପ୍ର ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। अतुल जी, फिर से रिक्वेस्ट करूंगा, थोड़ा जुड़े रहिए हमारे साथ, क्योंकि वो गाना मुझे बहुत याद आ रहा है कि अभी ना जाओ छोड़ के कि दिल अभी भी बाकी है। फिर से रिक्वेस्ट करूंगा कि थोड़ा जुड़े रहिए हमारे साथ। ओके, ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ବିରଞ୍ଚି ବାବୁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଯେତେବେଳେ ପୁରା ଦେଶକୁ ଆପଣ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଶାସନର ଡୋରି ଆପଣଙ୍କ ହାତରେ ଦେଉଛନ୍ତି, କିନ୍ତୁ ଦିଲ୍ଲୀ ଦେଶର ହୃଦୟ ବା ଦେଶର ହାର୍ଟ ବୋଲି କୁହାଯାଏ। ଏ ଅଫସୋସ ନିହାତି ଭାବରେ ଆପଣଙ୍କ ଭିତରେ ରହିଥିବ ଯେ ଆପଣ ଏମସିଡି ଜିତୁଥିଲେ, ଆପଣ ଲୋକସଭାରେ ମଧ୍ୟ ଆପଣ ଦଳକୁ ଭରସା କରୁଥିଲେ ଭୋଟର, କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ଆସେ ସେତେବେଳେ ଲୋକ ବା ଭୋଟର ଦିଲ୍ଲୀବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କର କହିବା କଥା ନା ଏଠି ଆମର କେଜରିୱାଲ ହେଉଛନ୍ତି ବେଷ୍ଟ। କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁମାନେ ରାଷ୍ଟ୍ରୀୟ ରହିଛନ୍ତି ମେମ୍ବର ଆମ୍ ଆଦମୀ ପାର୍ଟିର, ସେମାନଙ୍କର ଅଭିଯୋଗ ଯେ ଆପଣ କଳ ବଳ କୌଶଳ ସବୁ ଲଗେଇଦେଲେ କି ଦିଲ୍ଲୀ ନିର୍ବାଚନରେ ଜେଲରେ ପୁରେଇଦେଲେ, ଯାହା ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା ଦିଲ୍ଲୀ ନିର୍ବାଚନରେ।
ଦେଖନ୍ତୁ, ଜେଲରେ ମନୁ କାହାକୁ ଭର୍ତ୍ତି କରିଦିଆଯାଇନି। ଜେଲରେ ଯଦି ଭର୍ତ୍ତି ହେଲେ ତାହେଲେ ବେଲ୍ କାହିଁ ମିଳିଲାନି? ଯେତେବେଳେ ବି ବେଲ୍ ମିଳିଲା, ଜଣେ ମୁଖ୍ୟମନ୍ତ୍ରୀ ରହିଲା ପରେ ବି
ବେଲ୍ ମିଳିଛି ଆଜ୍ଞା।
ବେଲ୍ ତ ପାଇଲେ ନା ବାହାରିଲେ।
ମୁଁ କହୁଛି, ଅଧାଟା କାହିଁ ଶୁଣୁଛୁ?
ବେଲ୍ ବି
ଅଧା ଅଧୈର୍ଯ୍ୟ ହେଲେ ହବ?
ହଁ, କୁହନ୍ତୁ।
ଯେତେବେଳେ ବି ବେଲ୍ ମିଳିଲା ସେତେବେଳେ ମଧ୍ୟ ବିଭିନ୍ନ ସର୍ତ୍ତ ଲାଗିଲା। ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କୁ କୁହାଗଲା ଯେ କୌଣସି ଫାଇଲରେ ଦସ୍ତଖତ କରିବନି, ସେକ୍ରେଟେରିଏଟ୍ ଭିତରକୁ ଯାଇପାରିବ ନାହିଁ। ତେଣୁ ଏ ପ୍ରକାର ଅଙ୍କୁଶ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କ ବିରୁଦ୍ଧରେ ଲାଗିନଥିଲା। ଯିଏ ନିଜକୁ କଟ୍ଟର ଇମାନଦାରୀ କହୁଥିଲେ, ଇମାନଦାର, କଟ୍ଟର ଇମାନଦାର କହୁଥିଲେ, ଜେଲରେ ମାସ ମାସ ଧରିକି ରହିଲା ପରେ ମଧ୍ୟ କ୍ଷମତାର ନିଶା ତାଙ୍କୁ ଓହ୍ଲେଇଲା ନାହିଁ, ଇସ୍ତଫା ମଧ୍ୟ ଦେଲେ ନାହିଁ। ଏବଂ ଯିଏ କହୁଥିଲେ मैं बच्चों की कसम खाकर कहता हूं कि मैं कांग्रेस का साथ नहीं जाऊंगा, ଦେଖାଗଲା ଯେ ପ୍ରଥମ ସରକାର ଯେତେବେଳେ 2013 ମସିହାରେ ମାନେ ଗଠନ କଲେ, କାହା ସମର୍ଥନ ନେଇକରି କରିଥିଲେ? କଂଗ୍ରେସ ସମର୍ଥନ କରିଥିଲେ। କିଛି ଦିନ ପୂର୍ବରୁ ଲୋକସଭା ନିର୍ବାଚନ ଗଲା, କାହା ସାଙ୍ଗରେ ମେଣ୍ଟ କରିଥିଲେ? କଂଗ୍ରେସ ସାଙ୍ଗରେ କରିଥିଲେ। ତେଣୁ ଦିଲ୍ଲୀବାସୀ ଆଜ୍ଞା ବହୁତ ସେନ୍ସିଟିଭ। ସେମାନେ ଅତି ଛୋଟିଆ ଛୋଟିଆ କଥାକୁ ମଧ୍ୟ ଦେଖନ୍ତି। ସେ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ କୋଉ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କରୁଛନ୍ତି, କୋଉ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କାମ କରୁଛନ୍ତି। ଇମାନଦାରୀର କଥା କହିବେ, ମଦ ଦୁର୍ନୀତି କରିବେ। ଜନ ଲୋକପାଳ କଥା କହିବେ, ଆନାଙ୍କ ନାଁ ନେଇକରି ବା ଆନାଙ୍କ ଆନ୍ଦୋଳନରୁ ସୃଷ୍ଟି ହେବେ, କିନ୍ତୁ ସେଇ ଆନାଙ୍କର ବିଚାରଧାରା ପ୍ରତି କୁଠାରଘାତ କରିବେ। ସେଇ ଆନାଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ସେ ସମ୍ମାନ ତକ ମଧ୍ୟ ତାଙ୍କୁ ଦେଲେ ନାହିଁ। ତେଣୁ ଦିଲ୍ଲୀବାସୀ ଏ ସବୁ କଥାକୁ ଭଲକରି ଦେଖିଛନ୍ତି। ଅନୁଭବ କଲା ପରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ତା ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଏ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏ ରାୟ ଦେବାକୁ ଯାଉଛନ୍ତି ସୁଶାସନ ପାଇଁ। ତୁଳନା କରିଛନ୍ତି କେନ୍ଦ୍ରର 10 ବର୍ଷର ଶାସନ ଏବଂ ଦିଲ୍ଲୀ ବିଧାନସଭାର 11 ବର୍ଷର ଶାସନ, ଦୁହିକୁ ତୁଳନା କଲା ପରେ ଆଜି ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ସଂଖ୍ୟାଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟିକୁ ଏ ଜାଗାରେ ବସାଉଛନ୍ତି। ତେଣୁ ଦିଲ୍ଲୀବାସୀ ସମ୍ପୂର୍ଣ୍ଣ ରାଜନୀତିକି ଦେଶର ଦେଖନ୍ତି, ତେଣୁ ଦିଲ୍ଲୀର ରାଜନୀତିକୁ ମଧ୍ୟ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି ଯେବେଠାରୁ ଦିଲ୍ଲୀ ପ୍ରଦେଶ ହେଇଛି ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ ଅଛି। ଗୋଟେ ରାଜନୈତିକ ଦଳ କଂଗ୍ରେସ, ଯେଉଁ ରାଜନୈତିକ ଦଳ ଲଗାତାର 15 ବର୍ଷ କ୍ଷମତା ରହିଲା, କିନ୍ତୁ କ୍ଷମତାରୁ ଗଲା ପରେ ଗତ ତିନୋଟି ନିର୍ବାଚନ ଆଜ୍ଞା, 2014 ଲୋକସଭା, 19 ଲୋକସଭା ଏବଂ 24 ଲୋକସଭା ଶୂନ।
24।
ଗତ 2015 ବିଧାନସଭା, 2020 ବିଧାନସଭା, 2015 25 ବିଧାନସଭା, ତିନୋଟି ବିଧାନସଭା ମଧ୍ୟ ଶୂନ। ଭୋଟ ପରସେଣ୍ଟ ଦୁଇ ଅଙ୍କ ମଧ୍ୟ ପହଞ୍ଚି ପାରୁନାହିଁ। ମୁଁ ଜାଣୁଛି କଂଗ୍ରେସ କିଛି ତ ଗୋଟେ କହିବ, ଏଠି କହିବ, ସବୁ କଥା ଠିକ ଅଛି, କିନ୍ତୁ କଂଗ୍ରେସ ନିଜକୁ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି। ଗୋଟେ ରାଜନୈତିକ ଦଳ ଆଜ୍ଞା, ଗଣତନ୍ତ୍ରରେ ବିରୋଧୀ ଦଳର ଆବଶ୍ୟକତା ଅଛି। 2019 ନିର୍ବାଚନ ପରେ ଆମେ ଦେଖିଲୁ ଗୋଟେ ରାଜନୈତିକ ଦଳ 8 ମାସ ଧରିକିରି ବିନା ସଭାପତିରେ ଚାଲିଲା।
ଆଚ୍ଛା।
ଆମେ ଏବେ ଓଡ଼ିଶାରେ ମଧ୍ୟ ଦେଖୁଛୁ, ଗତ 6 ବର୍ଷ 6 ମାସ ହେଲା ଓଡ଼ିଶାରେ ମଧ୍ୟ ପିସିସି ସଭାପତି ନାହିଁ। ତେଣୁ ଏ ସବୁ କଥାକୁ ଲୋକ ଦେଖୁଛନ୍ତି ଆଜ୍ଞା। ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ କୋଉ ପ୍ରକାର ହେବା କଥା, ଯାହା ଉପରେ ଭରସା କରିକିରି ସେମାନେ ଶାସନ କ୍ଷମତା ଦେବେ, ସେବା କରିବାର ସୁଯୋଗ ଦେବେ, ସେ ସେବକ ହବ ନା ନିଜକୁ ଭାବି ନେବ ଯେ ଗୋଟେ ମୁଁ ଅହଙ୍କାରୀ, ମୁଁ ଗୋଟେ ବାଦଶାହ, ସେଇ ମାନସିକତାରେ ମୁଁ ଯାହା କହିଲେ ଚଳିବ, ମୁଁ ଯେମିତି କହିଲେ ଚଳିବ, ଏ କଥା ଚାଲିବ ନାହିଁ। କାରଣ ଆମେ ସମାଜକୁ ଦୁଇଟା ଆଖିରେ ଦେଖିଲା ବେଳକୁ ସମାଜର ହଜାର ହଜାର ଆଖି ଦେଖୁଛି ଆମକୁ। ତେଣୁ ଆମେ କେତେ ନମ୍ର, କେତେ ଲୋକଙ୍କ ପାଇଁ ଅଛୁ କିମ୍ବା ନିଜ ପରିବାର ପାଇଁ ଅଛୁ, ଏ ସବୁ କଥାକୁ ମଧ୍ୟ ଲୋକ ତୁଳନା କରୁଛନ୍ତି, ତୁଳନା କରିକିରି ତାଙ୍କର ମ୍ୟାଣ୍ଡେଟ୍ ଦେଉଛନ୍ତି। ତେଣୁ ଆମେ ଜନମତ ସର୍ବାଗ୍ରେ, ଆଜି ଜନମତକୁ ଆମେ ନମ୍ରତାର ସହିତ ଗ୍ରହଣ କରିଛୁ, ଯେତେବେଳେ ହାରିଛୁ ସେତେବେଳେ ମଧ୍ୟ ଗ୍ରହଣ କରିଛୁ, କିନ୍ତୁ ଜନମତକୁ ବିଭ୍ରାନ୍ତ କରିବା କାହାରି ଅଧିକାର ନାହିଁ। ଯିଏ ବିଭ୍ରାନ୍ତ କରିବ ଏ ପ୍ରକାର ତାକୁ ମ୍ୟାଣ୍ଡେଟ୍ ମିଳିବ।
ଓକେ, ନଳିନୀ ବାବୁ, ପରାଜୟରୁ ଆପଣ ବାରମ୍ବାର ପରାଜୟ, କିନ୍ତୁ ପରାଜୟରୁ କ'ଣ କଂଗ୍ରେସ କିଛି ଶିଖୁନି?
ନିଶ୍ଚିତ ଭାବେ ପରାଜୟର ସମୀକ୍ଷା ହେଉଛି, ପରାଜୟରୁ ଶିଖିକିରି ଆମେ ଅନେକ ରାଜ୍ୟରେ ଜିତୁଛୁ ମଧ୍ୟ। ଯେଉଁ କଥା ବିରଞ୍ଚି ଭାଇ ମଧ୍ୟ କହୁଥିଲେ, କେଜରିୱାଲଙ୍କ ପାଇଁ ଗୋଟେ ଉକ୍ତିଟି ବାଢ଼ୁଥିଲେ, ନୀତିଶ କୁମାର ମଧ୍ୟ ଗୋଟେ ଉକ୍ତି ଦେଇଥିଲେ, "मर जाना कबूल है लेकिन बीजेपी के साथ जाना नहीं।" ଲେକିନ ନୀତିଶ କୁମାରକୁ ପୁଣି ଆପଣ ସାଙ୍ଗରେ ନେଲେ। 2019 ମସିହାରେ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ, ସିଏ ତ ଆମ ସହିତ ଥିଲେ, ତାଙ୍କୁ ପୁଣି ଆପଣ ସାଙ୍ଗରେ ନେଲେ। ୱିଦାଉଟ୍ ସେଇ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ ଆପଣ ତ ସରକାର ରହିନଥାନ୍ତା। ନରେନ୍ଦ୍ର ମୋଦି ଆଜି ପ୍ରାଇମ୍ ମିନିଷ୍ଟର ହେଇପାରିନଥାନ୍ତେ, ୱିଦାଉଟ୍ ନୀତିଶ ଡିପେଣ୍ଡେଣ୍ଟ ଆଲାଏନ୍ସର ସରକାର ହେଇପାରିନଥାନ୍ତା, ନୀତିଶ ନାଇଡୁ ଡିପେଣ୍ଡେଣ୍ଟ ଆଲାଏନ୍ସର। ତେଣୁ ବଡ଼ କଥା ହେଉଛି, ରାଜନୀତି ହେଉଛି ଅଙ୍କର ଗଣିତ। ସେ ଅଙ୍କର ଗଣିତରେ ଆଜି ଭାରତୀୟ ଜନତା ପାର୍ଟି ଜିତିଛି। କାରଣ ହେଉଛି ଆଣ୍ଟି ଇନକମ୍ବାନ୍ସି ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, ଏହା ସତ୍ୟ। ସେ ସରକାରକୁ ଆସିଛନ୍ତି, କିନ୍ତୁ ଯେଉଁ କଥା ସିଏ କହିକିରି ଆସିଛନ୍ତି ସରକାରକୁ, ତାହା ନିଭେଇବାର ଦାୟିତ୍ୱ ତାଙ୍କର। ଏବଂ ସବୁବେଳେ ଯେଉଁ କଥା କହୁଥିଲେ, ଆପଣଙ୍କ ପାଖରେ ଏମସିଡି ଥିଲା, ଆପଣଙ୍କ ପାଖରେ ଲୋକସଭାର ଏମପି ଥିଲେ, କିନ୍ତୁ ସବୁବେଳେ ଆପଣ କେନ୍ଦ୍ରରେ ମଧ୍ୟ ସରକାର ଅଛନ୍ତି, ତେଣୁ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଦିଲ୍ଲୀ।
ନଳିନୀ ବାବୁ, ସବୁଠୁ ବଡ଼ କଥା, ଯେତେବେଳେ ସରକାର ବିରୋଧୀ ହାୱା ରହୁଛି, ଆଣ୍ଟି ଇନକମ୍ବାନ୍ସି ବହୁତ ମାତ୍ରାରେ ଦିଲ୍ଲୀରେ ଥିଲା, ଏକଥାକୁ ଆପ ମଧ୍ୟ ସ୍ୱୀକାର କରିବେ, ସସ୍ମିତା ମ୍ୟାଡାମ ମଧ୍ୟ କରିବେ ଯେ ବହୁତ ବଢି ଯାଇଥିଲା ସରକାର ବିରୋଧୀ ହାୱା। କିନ୍ତୁ ଯେତେବେଳେ ବିଜେପି ଫାଇଦା ଉଠେଇ ପାରୁଛି, କଂଗ୍ରେସ କାହିଁକି କିଛି ବି ଫାଇଦା ନେଇପାରୁନି, ଖାତା ଖୋଲି ପାରୁନି କଂଗ୍ରେସ?
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆମେ ଖାତା ଖୋଲି ନାହୁଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ପ୍ରମୁଖ ମୁଦ୍ଦାରୁ ହଟି ଯାଇଛୁ। ପ୍ରଥମ କଥା ହେଉଛି, ଯେତେବେଳେ ଦିଲ୍ଲୀରେ ନିର୍ବାଚନ ହେଇଛି, ଦିଲ୍ଲୀରେ ଆମକୁ ଆଉଟରେଟ୍ କରାଯାଉଥିଲା, କଂଗ୍ରେସ ନିର୍ବାଚନ ନାହିଁ ବୋଲି କୁହାଯାଉଥିଲା, କଂଗ୍ରେସ ନିର୍ବାଚନ ଲଢୁନାହିଁ ବୋଲି କୁହାଯାଉଥିଲା, କିନ୍ତୁ 40ଟି ସିଟ୍ରେ ଆମର ଦବଦବା ରହିଲା କି ନାହିଁ? ଆମେ ତ୍ରିକୋଣୀୟ ଫାଇଟ୍ ଦେଲୁ କି ନାହିଁ? ଅନେକ ଜାଗାରେ ଆମେ ଦ୍ୱିତୀୟ ସ୍ଥାନରେ ରହୁଛୁ କି ନାହିଁ?